କୋଠା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଖସିପଡ଼ିଲା ବଡ଼ କ୍ରେନ୍। ୟୁନିଟ୍ ୮ ସ୍ଥିତ ଓଏମ୍ସି କଲୋନୀ ପରିସରରେ ଘଟିଛି ଏହି ଅଘଟଣ, ଯେଉଁଥିପାଇଁ ୫ ଜଣ ଶ୍ରମିକ ଆହତ ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆବାସିକ କୋଠା ନିର୍ମାଣ ବେଳେ ଭାଙ୍ଗିଛି ଏହି ବଡ଼ କ୍ରେନ୍। ତେବେ ଏହି ବିରାଟକାୟ କୋଠାଟି ଅନେକ ଦିନ ଧରି ଚାଲିଥିଲା। ଆଜି ସକାଳେ ଯେତେବେଳେ ଶ୍ରମିକମାନେ ଆସି କାର୍ଯ୍ୟରେ ନିୟୋଜିତ ହୋଇଥିଲେ, ସେତେବେଳେ ହଠାତ୍ ଉପରୁ ଖସୁଥିଲା କ୍ରେନ୍ଟି। କେହି କିଛି ଭାବିବା ପୂର୍ବରୁ କ୍ରେନ୍ ତଳେ ୫ ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ଏହାପରେ ତୁରନ୍ତ ଘଟଣାସ୍ଥଳରେ ଅନ୍ୟ ଶ୍ରମିକମାନେ ପହଞ୍ଚି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଖବର ଅନୁଯାୟୀ ଓଏମ୍ସିର ଏହି ପ୍ରୋଜେକ୍ଟ ହୋଇଥିବା ବେଳେ ପାଖାପାଖି ୩ଟି ୧୦ ମହଲା ଟାୱାର ନିର୍ମାଣ କରାଯାଉଥିଲା। ତେବେ ମୋଟା ମୋଟା ୨୨ ଏମ୍ଏମ୍ର ରଡ୍ ଉପରକୁ ଉଠୁଥିଲା, ଆଉ ଏହି ସମୟରେ ହିଁ ଖସି ପଡ଼ିଥିଲା କ୍ରେନ୍ଟି। ତେବେ ଏତେ ମଜବୁତ କାମ ଚାଲିଥିବା ସମୟରେ କ୍ରେନ୍ ଭାଙ୍ଗିବା ଘଟଣାଟି ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସବୁଠାରୁ ବଡ଼ କଥା ଏଠି ଉଠୁଛି ଯେ ଏହି କନଷ୍ଟ୍ରକ୍ସନ କାମ ଚାଲିଥିବା ବେଳେ କୌଣସି ଶ୍ରମିକ ମଧ୍ୟ ମୁଣ୍ଡରେ ଟୋପି କି ସେଫ୍ଟି ସିକ୍ୟୁରିଟି ନେଇନଥିବା ଏବେ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।